ମହାକାଶରେ ସୁନୀତା ୱିଲିୟମ୍ସଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି? ତାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥିବା ନେଇ ରିପୋର୍ଟ ସାମ୍ନାକୁ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ସୁନୀତା। କହିଛନ୍ତି, କଠୋର ବ୍ୟାୟାମ ଯୋଗୁଁ ତାଙ୍କର ଶାରୀରିକ ରୂପ ବଦଳିଛି। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରୁ ସୁନୀତା ୱିଲିୟମ୍ସ ତାଙ୍କର ଦୈନନ୍ଦିନ ବ୍ୟାୟାମ କାର୍ଯ୍ୟ ବିଷୟରେ ବିସ୍ତୃତ ବିବରଣୀ ଦେଇଛନ୍ତି। ଭିଡ଼ିଓରେ ସୁନୀତା କହିଛନ୍ତି ଯେ ସେ ମହାକାଶକୁ ଯିବାକୁ ପୂର୍ବରୁ ଯେତିକି ଓଜନ ଥିଲେ, ଏବେ ମଧ୍ୟ ସେତିକି ଅଛନ୍ତି। ତେବେ ତାଙ୍କର ଶାରୀରିକ ରୂପ ବଦଳିଯିବା ଉପରେ ସୁନୀତା ୱିଲିୟମ୍ସ କହିଛନ୍ତି, ସେ ପ୍ରତିଦିନ ବ୍ୟାୟାମ କରୁଛନ୍ତି, ସାଇକେଲ ଚଳାଇବା, ଟ୍ରେଡମିଲରେ ଚାଲିବା ଓ ଭାରୋତ୍ତୋଳନ କରୁଛନ୍ତି। ମାଂସପେଶୀ ଏବଂ ହାଡ଼ର ଘନତା ଉପରେ ମାଇକ୍ରୋଗ୍ରାଭିଟିର ପ୍ରଭାବକୁ ମୁକାବିଲା କରିବା ପାଇଁ ମହାକାଶଚାରୀମାନେ ଅନୁସରଣ କରୁଥିବା କଠୋର ବ୍ୟାୟାମ କରୁଥିବା ଯୋଗୁଁ ତାଙ୍କର ଶାରୀରିକ ରୂପ ବଦଳିଛି। ଓଜନ ଉଠାଇବା କାରଣରୁ ତାଙ୍କ ଜଙ୍ଘ ଟିକେ ମୋଟା ହୋଇଯାଇଥିବା ସେ କହିଛନ୍ତି। ଗତ ଜୁନ୍ 6 ତାରିଖରେ ମହାକାଶକୁ ଯାତ୍ରା କରିଥିଲେ ସୁନୀତା ୱିଲିୟମ୍ସ। 10 ଦିନ ମଧ୍ୟରେ ଫେରିବାର ଯୋଜନା ଥିଲା, କିନ୍ତୁ ଟେକ୍ନିକାଲ ସମସ୍ୟା ଯୋଗୁଁ ସେ ଏପର୍ଯ୍ୟନ୍ତ ଫେରିପାରି ନାହାନ୍ତି। 2025 ଫେବୃଆରୀ ସୁଦ୍ଧା ସେ ଫେରିବାର କାର୍ଯ୍ୟକ୍ରମ ରହିଛି।